ଆଜ୍ଞା, ବ୍ରହ୍ମଗିରି ମେଳନର ଐତିହ୍ୟ କହିଲେ ଆମ ଲୋକ କଥାରେ, ଲୋକ ମୁଖରେ, ଆମ ଅଞ୍ଚଳରେ ଇଏ ପଞ୍ଚୁଦୋଳ ଭାବରେ ବ୍ୟାପ୍ତି ଲାଭ କରିଛି। କିନ୍ତୁ ପ୍ରକୃତରେ ଐତିହ୍ୟକୁ ଆମେ ଉନ୍ମୋଚନ କଲେ ଇଏ ହେଉଛନ୍ତି ପଞ୍ଚ ପାଣ୍ଡବର ମେଳନ। ଆପଣ ଦେଖିବେ, ଯେତେ ଜାଗାରେ ଯେଉଁଠି ମେଳନ ହେଉଛନ୍ତି, ସେଠି ପଞ୍ଚ ପାଣ୍ଡବ ନଥିବେ। କିନ୍ତୁ ଆମର ଏଠି ଗୋପୀନାଥ ହେଉଛନ୍ତି ଥାନାପତି, ଯେଉଁ ଗୋପୀନାଥ କି ବ୍ରହ୍ମଗିରିର ଆରାଧ୍ୟ କ୍ଷେତ୍ରପତି, ଏବଂ ସେ ଗୋପୀନାଥ ହେଉଛନ୍ତି ଦ୍ୱାପର ଯୁଗର ଠାକୁର। ଭଗବାନ କୃଷ୍ଣ ଦେହ ଛାଡ଼ିବା ପରେ ପରେ ଯେଉଁ ମାଆଙ୍କ ପ୍ରାଙ୍ଗଣରେ ପଞ୍ଚୁଦୋଳ ପଡ଼ିଆ ଆଜି ହସି ଉଠୁଛନ୍ତି, ସେଇ ମା ପାଦୁକେଇ ହେଉଛନ୍ତି ଭଗବାନ କୃଷ୍ଣଙ୍କ ପାଦକୁ ଯେତେବେଳେ ଜାରାଶବର ମାରିଛି, ଅର୍ଜୁନକୁ ଡାକିବାକୁ ଗଲାର ବ୍ୟବଧାନ ଭିତରେ ମା ଜଗିଛନ୍ତି ଏବଂ ପାଣି ମଧ୍ୟ ପିଇବାକୁ ଦେଇଛନ୍ତି। ସେ ପାଣି ଯେଉଁ ଦେଇଛନ୍ତି, ସେଇ ପାଣିର ପାଦୁକରୁ ପଦ ଉଦକରୁ ପାଦୁକେଇ ଠାକୁରାଣୀ ହେଇଛନ୍ତି। ଏବଂ ତାଙ୍କରି କ୍ଷେତ୍ରରେ ସିଏ କହିଥିଲେ, ପ୍ରଭୁ, ମୁଁ ବର୍ଷକେ ତୁମକୁ ଥରେ ଦେଖିବି। ତେଣୁ ଗୋପୀନାଥ ଆସନ୍ତି ତାଙ୍କ ମନ୍ଦିର ପାଖକୁ, ପଞ୍ଚ ପାଣ୍ଡବ ଆସନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ବୀର କର୍ଣ୍ଣ ମଧ୍ୟ ଆସନ୍ତି, ଅଗ୍ର ପାଣ୍ଡବ କର୍ଣ୍ଣ ମଧ୍ୟ ଆସନ୍ତି। ଏବଂ 108 ଦୋଳ ଏଠି ଶିବ ପାର୍ବତୀ ଆସନ୍ତି, ଲକ୍ଷ୍ମୀ ନାରାୟଣ ଆସନ୍ତି, ରାଧା ମାଧବ ଆସନ୍ତି ଏବଂ ଆଉ ଜଣେ ଠାକୁରାଣୀ ପ୍ରଚଣ୍ଡୀ ଚଣ୍ଡୀ ଭୈରବୀ ଭଗବତୀ ଗଡ଼କୋକଲରୁ ବିମାନରେ ଆସନ୍ତି, ଯିଏକି ମା ହରଚଣ୍ଡୀ ହେଉଛନ୍ତି ଦ୍ରୌପଦୀ, ହେଲେ ତାଙ୍କ ପ୍ରତିନିଧି ରୂପରେ ଭଗବତୀ ଆସିଥାନ୍ତି। କାରଣ ପଞ୍ଚପାଣ୍ଡବ ମେଳନ, ଗୋପୀନାଥ ଥାନାପତି, 108 ଦୋଳ, ବ୍ରହ୍ମଗିରିର ବ୍ରହ୍ମକ୍ଷେତ୍ରରେ ଯଜ୍ଞ ବେଦୀକି ଯେତେବେଳେ ପରିକ୍ରମା କରନ୍ତି, ଦ୍ରୌପଦୀ ସେଠି ଉପସ୍ଥିତ ଥାଆନ୍ତି। କାରଣ ନାରୀ ଶକ୍ତି, ମାତୃଶକ୍ତି ଯେଉଁଠି ନାହିଁ, କିଛି ସୁବିଧା ଅସୁବିଧା ହେବ, ଭଗବାନଙ୍କ ଉପରେ ବିଶ୍ୱାସ ଆସେନି। ଆଉ ଗୋଟିଏ କଥା, ସାହି ଜାତ ଯେତେବେଳେ ଲୋକ ସଂସ୍କୃତି ସବୁ ହଜିଯାଉଛି, ନାଗା, ଦୁର୍ଗା, ନୃସିଂହ, ପାଇକ, ଭାଲୁ ନାଚ, ଘୋଡ଼ା ନାଚ, ସେ ଯେଉଁ ବର୍ଣ୍ଣାଢ୍ୟ ପରିବେଶ ଆପଣ ଦେଖିବେ, ଆପଣମାନେ କ୍ୟାମେରାରେ ମଧ୍ୟ ସେ ସଂସ୍କୃତି ବଞ୍ଚେଇ ରଖନ୍ତୁ। ବ୍ରହ୍ମଗିରି ସେ ଲୋକ ସଂସ୍କୃତି ବଞ୍ଚେଇକି ରଖିଛି। ତେଣୁ ଏ ପଞ୍ଚପାଣ୍ଡବ ମେଳନ ଗୋଟେ ଐତିହ୍ୟ ମେଳନ, ପୁରା ପୌରାଣିକ ଦୃଷ୍ଟି କ୍ଷେତ୍ରରୁ, ଐତିହାସିକ ଦୃଷ୍ଟି କ୍ଷେତ୍ରରୁ ଇଏ ହେଉଛନ୍ତି ମହାନ ମେଳନ, ଯାହାକୁ ମହାନ ମିଳନ, ଆମର ମେଳନ ମିଳନ ଶବ୍ଦରୁ ହେଇଛି। ତେଣୁ ଦେଖନ୍ତୁ, ଯଥା ଦେବେ ତଥା ଦେହେ, ଏଠି ସେଇଆ ହୁଅନ୍ତି। ଦେବତାମାନେ ଯେଉଁ ଆଚରଣ କରନ୍ତି, ମଣିଷ ସେଇ ଆଚରଣ କରେ। କାରଣ ଗୋପୀନାଥ ସମସ୍ତଙ୍କୁ ସ୍ୱାଗତ କରିବେ, ଗଲାବେଳକୁ ସମସ୍ତେ ଗୋପୀମାତାଙ୍କୁ ବିଦାୟ ନେବେ ଏବଂ ଯଜ୍ଞ ବେଦୀ ପରିକ୍ରମା କରିବେ। ସେ ଯେଉଁ ଅପୂର୍ବ ଦୃଶ୍ୟ ମେଳନ ସମୟର, ପ୍ରକୃତରେ ସ୍ୱର୍ଗୀୟ ସୁଷମା, ଦ୍ୱାପର ଯୁଗର ସେଇ କୁଞ୍ଜର ଭ୍ରମ ସୃଷ୍ଟି କରେ ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ। ଇଏ ହେଉଛନ୍ତି ଗୋଟେ ଐତିହ୍ୟଭରା ମେଳନ।
ପଞ୍ଚୁଦୋଳ ପଞ୍ଚୁପାଣ୍ଡବ ମେଳନ, ପୀଠାଧୀଶ୍ୱର ଶ୍ରୀ ଗୋପୀନାଥ ଦେବଙ୍କ ସହିତ ପଞ୍ଚୁପାଣ୍ଡବ ଏବଂ ଅନ୍ୟ 108 ଠାକୁର ପଞ୍ଚୁଦୋଳ ପଦାକୁ ଆସିବେ। ଆମର ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଯାଇଛି। ଚଳିତ ବର୍ଷ ଜନସମାଗମକୁ ଦେଖି ପଞ୍ଚୁଦୋଳ ପରିଚାଳନା କମିଟି ଓ ଗ୍ରାମବାସୀ ବୃନ୍ଦ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମସ୍ତ ବିଭାଗକୁ ଜଣାଇ ଦିଆଯାଇଛି ଜନସାଧାରଣଙ୍କ ସେବାରେ ନିୟୋଜିତ ହେବା ପାଇଁ ଏବଂ ଦର୍ଶନାର୍ଥୀମାନଙ୍କର ମନମୋହନ କରିବା ପାଇଁ ଦିନ ତଥା ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଜନସାଧାରଣ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଆମ ପଞ୍ଚଦୋଳ ପରିଚାଳନା କମିଟିର ସ୍ୱେଚ୍ଛାସେବୀ ବନ୍ଧୁମାନେ ବିଭିନ୍ନ ଦାୟିତ୍ୱ ବଣ୍ଟନା କରାଯାଇଛି। ସେମାନେ ମଧ୍ୟ ମେଳାକୁ ସବୁ ଦିଗରୁ ପ୍ରୋଟେକ୍ସନ୍ ଦେବେ। ଏବଂ ଆପଣମାନେ ଜାଣିଛନ୍ତି, ଏ ପଞ୍ଚୁପାଣ୍ଡବ ମେଳନ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 11, 12, 13 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଶା ରଖିଛୁ ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହେବେ। ତେଣୁ ସେଇ ଭକ୍ତମାନଙ୍କ, ଆଶାତୀତ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ପଞ୍ଚୁପାଣ୍ଡବର ମେଳନର ପଡ଼ିଆ ତଥା ଗ୍ରାମ ଏବଂ ପାଖାପାଖି ଅଞ୍ଚଳକୁ କେମିତି ଶୃଙ୍ଖଳିତ ରଖିବା ପାଇଁ ଆମେ ବିଭିନ୍ନ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରିଛୁ। ବ୍ୟାରିକେଡ଼ ବାହାରେ ଗାଡ଼ି ଗୁଡ଼ାକ ପାର୍କିଂ ହେବ। ଗାଡ଼ି ଦୁଇ ଚକିଆ, ଚାରି ଚକିଆ ଯାନ ଗାଁ ଭିତରକୁ ପଶିବ ନାହିଁ ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯେମିତି ମେଳା ଉପଭୋଗ କରିବା ସହିତ ଭଗବାନଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି। ଜଳଛତ୍ର, ଜଳବଣ୍ଟନ କରିବା କଥା ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଜାଗାରେ ସବୁ କ୍ୟାମ୍ପ ପକାଯାଇ ଭକ୍ତମାନଙ୍କର ସମସ୍ତ ଆବଶ୍ୟକତାକୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।